ସେ ଭଲପାଏ ବିଜୁ ଜନତା ଦଳକୁ ଭଲ ପାଆନ୍ତି। ରୁଦ୍ରପ୍ରତାପ ମହାରଥୀ ତାଙ୍କ ବାପାଙ୍କୁ ଭଲ ପାଉଥିଲେ ଏବଂ ରୁଦ୍ରପ୍ରତାପ ମହାରଥୀଙ୍କୁ ଭଲ ପାଉଛନ୍ତି, ବିଜୁ ଜନତା ଦଳକୁ ଭଲ ପାଉଛନ୍ତି। ଜଣେ ଶିକ୍ଷିତ ଯୁବକ, ସେ ତାଙ୍କ ଗାଁର ଡେଭଲପମେଣ୍ଟ ପାଇଁ ଚେଷ୍ଟା କରୁଛନ୍ତି ଏବଂ ଅଞ୍ଚଳର ଡେଭଲପମେଣ୍ଟ ପାଇଁ ବି ଚେଷ୍ଟା କରନ୍ତି। ତାକୁ ନଜରରେ ରଖି ଆଜି ଆକ୍ରମଣ ତାଙ୍କୁ କରିଛନ୍ତି ଏବଂ ଆରମ୍ଭ କରିଛନ୍ତି।
ରାକେଶଙ୍କ ସହ ତାଙ୍କ ସହଯୋଗୀ ମଧ୍ୟ ଆସିଛନ୍ତି। ସାର୍, ଯେ ରାକେଶ ରୋଶନ ଯେ ବିଜେଡ଼ିର ଯୁବ ନେତା ବୋଲି କୁହାଯାଉଛି, କିନ୍ତୁ ତାଙ୍କୁ ଆକ୍ରମଣ ଘଟଣା କେତେ ନିନ୍ଦନୀୟ ଯେ ପୂର୍ବରୁ ସେମାନେ ତାଙ୍କୁ ଟାର୍ଗେଟ୍ କରୁଥିଲେ, ଆଜି ତାଙ୍କୁ ଆକ୍ରମଣ କରୁଛନ୍ତି।
ଆଜି ଗୋଟେ ଅତ୍ୟନ୍ତ ଦୁଃଖଦ ଘଟଣା ଘଟିଛି ପିପିଲି ନିର୍ବାଚନ ମଣ୍ଡଳୀରେ। ଆଜି ଆପଣ ଦେଖୁଥିବେ, ଆଜି ଆମେ ଡାକ୍ତରଖାନା ନେଇକରି ଆସିଛୁ ସେ ପିଲାଟିକି। ଗୋଟେ ନିରୀହ ପିଲା, ଗୋଟେ ନିରୀହ ପରିବାରକୁ ଆଜି କିଭଳି ଭାବରେ ମାଡ଼ ହୋଇଛି। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ, ଶାନ୍ତିପ୍ରିୟ ନିର୍ବାଚନ ମଣ୍ଡଳୀକୁ ଅଶାନ୍ତ ସୃଷ୍ଟି କରୁଛି ଭାରତୀୟ ଜନତା ପାର୍ଟି। ପିପିଲି ଡେଲାଙ୍ଗରେ ଯେଉଁମାନେ ତାଙ୍କର ନେତା ଅଛନ୍ତି, ଯେଉଁମାନେ ତାଙ୍କର କର୍ମୀ ଅଛନ୍ତି, ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କ ଠାରୁ ହାରିଥିଲେ, ରୁଦ୍ରପ୍ରତାପ ମହାରଥୀଙ୍କ ଠାରୁ ହାରିଛନ୍ତି। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ସମସ୍ତ ଜନସାଧାରଣ ଏବଂ ଭୋଟର ଭାଇ ଭଉଣୀ, ଚଷା ଏବଂ ମା ମାଉସୀ, ବୃଦ୍ଧ ବିଧବା ସମସ୍ତଙ୍କର ଗୋଟେ ବିଶ୍ୱାସ ରୁଦ୍ରପ୍ରତାପ ମହାରଥୀଙ୍କ ଉପରେ। ସେଥିପାଇଁ ଭୟ କରି କିଭଳି ଆଉ ବିଧାୟକ ହେଇପାରିବେ ନାହିଁ ବୋଲି ବୋଧେ ଭାବୁଛନ୍ତି, ସେଥିପାଇଁ ଗଣ୍ଡଗୋଳ କରୁଛନ୍ତି, ହିଂସା ଘଟାଉଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଆଜି ରାକେଶ ରୋଶନ ମହାନ୍ତି ଅଲାରପୁର ଗାଁରେ ଘଟିଛି।
ରାକେଶ ରୋଶନ ଯେଉଁ ରହିଛନ୍ତି, ସେ ନିଜର ଡେଭଲପମେଣ୍ଟ ପାଇଁ ନୁହେଁ, ବରଂ ନିଜ ଅଞ୍ଚଳ ଡେଭଲପମେଣ୍ଟ ପାଇଁ ପଦକ୍ଷେପ ନେଇଥିଲେ, ଯେଉଁଥିପାଇଁ ତାଙ୍କୁ ଆଜି ମରଣାନ୍ତକ ଆକ୍ରମଣ କରାଗଲା। ଯେ କେତେ ଆଉ ଏବେ ସୁରକ୍ଷିତ?
ସେ ଗୋଟେ ଭଲ ପିଲା, ସେ ସଦାବେଳେ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରେ। ସେ ଭଲପାଏ ବିଜୁ ଜନତା ଦଳକୁ ଭଲ ପାଆନ୍ତି। ରୁଦ୍ରପ୍ରତାପ ମହାରଥୀ ତାଙ୍କ ବାପାଙ୍କୁ ଭଲ ପାଉଥିଲେ ଏବଂ ରୁଦ୍ରପ୍ରତାପ ମହାରଥୀଙ୍କୁ ଭଲ ପାଉଛନ୍ତି, ବିଜୁ ଜନତା ଦଳକୁ ଭଲ ପାଉଛନ୍ତି। ଜଣେ ଶିକ୍ଷିତ ଯୁବକ, ସେ ତାଙ୍କ ଗାଁର ଡେଭଲପମେଣ୍ଟ ପାଇଁ ଚେଷ୍ଟା କରୁଛନ୍ତି ଏବଂ ଅଞ୍ଚଳର ଡେଭଲପମେଣ୍ଟ ପାଇଁ ବି ଚେଷ୍ଟା କରନ୍ତି। ତାକୁ ନଜରରେ ରଖି ଆଜି ଆକ୍ରମଣ ତାଙ୍କୁ କରିଛନ୍ତି ଏବଂ ଆରମ୍ଭ କରିଛନ୍ତି। ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଇନ ମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ପୁରୀ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁ ଲୋକଟିର ନାଁ ସେ କହୁଛି, ତୁରନ୍ତ ତାକୁ ଗିରଫ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ଏହାର ପୁନରାବୃତ୍ତି ହୁଏ, ତାହେଲେ ଆମେ ଗଣତନ୍ତ୍ର ମାଧ୍ୟମରେ ପିପିଲି ଡେଲାଙ୍ଗ ବିଜୁ ଜନତା ଦଳ ଜବାବ ଦେବ ଆଗାମୀ ଦିନରେ।
ନିଶ୍ଚୟ ଆପଣ ଶୁଣୁଥିଲେ ଯେ ଜିଲ୍ଲା ପରିଷଦ ରହିଥିଲେ ଯେ ପୁରା ଘଟଣା କ'ଣ ଥିଲା, ଯେ ରାକେଶ ଯିଏ ରହିଛନ୍ତି ସେ ନିଜ ଅଞ୍ଚଳର ଡେଭଲପମେଣ୍ଟ ପାଇଁ ସବୁବେଳେ ଚାହାନ୍ତି, କିନ୍ତୁ ଯେଉଁ ରହିଛନ୍ତି ଅନ୍ୟ ଦଳର ନେତା କଥା କୁହନ୍ତୁ, ସେମାନେ ତାଙ୍କୁ ପୂର୍ବରୁ ଆକ୍ରମଣ ମଧ୍ୟ କରିଥିଲେ 6 ମାସ ପୂର୍ବରୁ ଏବଂ ସେ ମଧ୍ୟ ଧମକ ଦେଇଥିଲେ ଗାଁକୁ ଆସିଲେ ରାକେଶକୁ ମରଣାନ୍ତକ ଆକ୍ରମଣ କରି ଗୋଡ଼ ଭାଙ୍ଗିଦେବେ ବୋଲି। କିନ୍ତୁ ସେ ଯାହା ଅଭିଯୋଗ କରିଛନ୍ତି ରାକେଶ, ଯେ ଅଭିଯୋଗ ଆଧାରରେ ବର୍ତ୍ତମାନ ତାଙ୍କ ଗୋଡ଼ ଭାଙ୍ଗି ଦେଇଛନ୍ତି ଏବଂ ସିଏ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜନୀତିରେ ବର୍ତ୍ତମାନ କାହିଁକି ଏତେ ହିଂସା ବଢ଼ୁଛି ଏବଂ ରାଜନୀତି ମାଧ୍ୟମରେ ଜଣେ ଅନ୍ୟ ଜଣକୁ କାହିଁକି ଟାର୍ଗେଟ୍ କରୁଛି? ଯେଉଁ ବର୍ତ୍ତମାନ ଯେଉଁ ଯୁବ ସମାଜ ଆସୁଛନ୍ତି ରାଜନୀତି କରିବା ପାଇଁ, ସେମାନେ କାହିଁକି ହଠାତ୍ କିନା ଅପରାଧକୁ ଆପଣାଉଛନ୍ତି? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଠି ଡେଭଲପମେଣ୍ଟ କାର୍ଯ୍ୟ ହେଉଛି କାହିଁକି ତାକୁ ବିରୋଧ କରୁଛନ୍ତି? ଅପେକ୍ଷା ରାକେଶ ରୋଶନଙ୍କ ଉପରେ ହେଇଥିବା ଆକ୍ରମଣରେ କେଉଁ କେଉଁ ମୁଖ୍ୟ ଅଭିଯୁକ୍ତ ଗିରଫ ହେଉଛନ୍ତି ଏବଂ କ'ଣ ଆକ୍ସନ୍ ନିଆଯାଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ TV.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.